ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହେଉଛି ରଥଯାତ୍ରା, ଆଉ ସମସ୍ତଙ୍କୁ ରଥଯାତ୍ରାରେ ମୋ ଢେର ସାରା ଶୁଭକାମନା। ଆଉ ସମସ୍ତେ ରଥଯାତ୍ରାକୁ କେମିତିକା ମାନେ ପାଳନ କରୁଛନ୍ତି, କେମିତିକା ରଥ ଦେଖିବାକୁ ଯାଉଛନ୍ତି କି ନାହିଁ, ରଥ ଦଉଡ଼ି ଟାଣୁଛନ୍ତି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋ ଝିଅକୁ ନେଇକି ଯାଉଛି ଏବେ, ବାପ ଘରୁ ଯେହେତୁ ଆସିଛି, ଏଇଠି ଆମ ପାଖରେ ଯେଉଁ ରଥ ହୁଏ ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଆଜିକାର ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ବୋଉ ଆଉ ମୁଁ ହେଇ ରାସ୍ତାରେ ଚାଲିଛେ, ଝିଅ ଆଗୁଆ ବାହାରିଗଲାଣି। ହେଇଲା ଆଉ ତୁ ତ ନାହିଁ, ତ ସଞ୍ଜବେଳ ପାଖରୁ ବୁଲୁଛୁ।
ହ୍ୟାଲୋ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ବର୍ତ୍ତମାନ ରଥାରୂଢ଼ ଜଗନ୍ନାଥ ଓଡ଼ିଶାର କାହିଁକି ସାରା ବିଶ୍ୱର ଯେ ବିଶ୍ୱ ନିୟନ୍ତା ଜଗନ୍ନାଥ। ଗଜପତି କୁଆଡ଼େ ଗଲେ? ଗଜପତି ଗଜପତି ଗୌଡ଼େଶ୍ୱର ନବକୋଟି କନ୍ୟାଟ ଉତ୍କଳ କଳବର୍ଗେଶ୍ୱର ଛେରା ପହଁରା କରୁଛନ୍ତି ଏବଂ ଆ ପରେ ପରେ ରଥ ଛେରା ପହଁରା ହେବ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବେ।
ପ୍ରାଣ କିନ୍ତୁ ଜଗତର ନାଥ। ସେଥିପାଇଁ ଭକ୍ତ ସାଲବେଗକୁ ଦର୍ଶନ ଦେବା ପାଇଁ ଜଗନ୍ନାଥଙ୍କୁ ରଥରେ ଆସିବାକୁ ପଡେ। ଯେଉଁମାନେ ମନ୍ଦିରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ଜଗନ୍ନାଥଙ୍କର ବହୁତ ଯାତ୍ରା। ଭଉଣୀ ଭାଇମାନେ, ଏଠି ଜଗନ୍ନାଥଙ୍କ ପାଖରେ ଅହଙ୍କାରର ସ୍ଥାନ ନାହିଁ, ପାଣ୍ଡିତ୍ୟର ସ୍ଥାନ ନାହିଁ। ଜଗନ୍ନାଥ କେତେ ଅପାଠୁଆ ଭକ୍ତଙ୍କ ଚରଣରେ କେତେ ପାଠୁଆ ପଣ୍ଡିତମାନଙ୍କୁ ଲୁଟେଇ ଦେଇଛନ୍ତି ତା ସୀମା ନାହିଁ। ଦାସିଆ ବାଉରୀର ନଡ଼ିଆକୁ ନେଇକରି ପଣ୍ଡାଙ୍କର ଅହଙ୍କାର ଚୂର୍ଣ୍ଣ କରିଦେଲେ। ବନ୍ଧୁ ମହାନ୍ତି ରଘୁ ଅରକ୍ଷକଙ୍କୁ ଉଦ୍ଧାର କରିଦେଲେ। ବଳରାମ ଦାସ ମୋଚି ଥିଲେ ଜାତିରେ, ଲକ୍ଷ୍ମୀ ପୁରାଣ ଲେଖିଥିଲେ, ମା ଭଉଣୀମାନେ ଜାଣିଛନ୍ତି। ଅସ୍ପୃଶ୍ୟତାକୁ ମାନିଥିବାରୁ କୁଆଡେ ବଳଭଦ୍ର ଜଗନ୍ନାଥଙ୍କୁ 12 ବର୍ଷ ଖାଇତେ ମିଳିଲାନି। ଆମ ତୁମ କଥା କଣ? ହାଡି ଘରେ ଥିବୁ ଲକ୍ଷ୍ମୀ, ପାଣ ଘରେ ଥିବୁ, ସ୍ନାନ ନ କରିନ ଆସି ଦେଉଳେ ପଶିବୁ କହି ତାଙ୍କୁ ବିଦା କରିଥିଲେ ବୋଲି ଦି ଠାକୁର କୁଆଡେ 12 ବର୍ଷ ବୁଲିଲେ। ଏହାର ଐତିହାସିକ ଦିଗ ଉପରେ କୌଣସି ଗୁରୁତ୍ୱ ନାହିଁ।